ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଜି ହଉଛେ ନ୍ୟୁ ଇୟର୍ସ 2025। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ସମସ୍ତଙ୍କୁ ନ୍ୟୁ ଇୟର୍ସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଭଗବାନ ସମସ୍ତଙ୍କର ଜୀବନରେ ସୁଖ ଭରି ଦଉନ୍ ଆଉ ବର୍ଷଟା ବହୁତ ଭଲସେ ସମସ୍ତଙ୍କର କଟୁ। ତ ଭଗବାନଙ୍କର୍ନ ମୁଇଁ ଇଟା ପ୍ରାର୍ଥନା କରିଛେଁ। ତ କାଣା କି ଆଜିକା ହଉଛେ ଆମେ କେନ୍ତା କେନ୍ତା କର୍ମୁ ଆଉ ଇଟା କିନି ଗାଁକେ ଆସିଛୁଁ, ଦେଖିକରି ବି ଜାନିପାରୁଥିବେ, ଗାଁକେ ଆସିଛୁଁ ଆଉ ଇନ ହିଁ କରୁଛୁଁ। ଆମେ ନ୍ୟୁ ଇୟର୍ସଟା ମନଉଛୁଁ। କେନ୍ତା କରି କର୍ମୁ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା କିନି ଲାଇକ୍ଟେ କରବେ ଆଉ ସେୟାର କରବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ତ କଣ୍ଟିନ୍ୟୁ ରହୁନ୍ ଆଜିର ଭିଡ଼ିଓରେ, ବହୁତ ହି ଭଲ୍ ଲାଗ୍ବା। ଆଉ ଆମେ କେନ୍ତା କରି ପିକନିକ୍, ସରି, ପିକନିକ୍ ବୋଲଛେ ଦେଖୁଛ, ନୂଆ ବରଷ ମନାଲୁ ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, କାଣା କାଣା କରି ସାରଲୁନ କଲୁନ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ମୁଇଁ ତ ଏଇଟା ଗାଧି ଗୁଧା କରି ପୁରା ରେଡ଼ି। ମନ୍ଦିର ଯିମି ବୋଲି ଭାବିଥିଲି, ବାକି କିନି ମନ୍ଦିର ଯାଇ ନି ପାରିଲି କହ ତ, କେହେଲି କି କିନି ନି ହେଲା। ଆଉ
ମୁଇଁ ଏଟାକେ କେନ ରଖିଦେମି କହ ତ? ତମର ନଜରରେ।
ଇନ ଥୁଇବୁ ବେଲେ। ପ୍ରସାଦ ଅଛି ଯେ ଇନ। ପାଗଲ ଛୁଆ। ଇନ ଥୁ।
ବିଲେ ନା ନ ଦେବାର କଥା।
ହଉଛି ଆଜି ମାଛ ମାଂସ, ବାକି ନୂଆ ବରଷ ଦିନ ମାଛ ମାଂସ ହେନ୍ତା କାଣା ଖାଇବାର୍ କେ ଟିକେ ଭଲ୍ ନି ଲାଗେ, ଭଲ୍ ନି ଲାଗେ କିନି କହ। ଆଗରୁ ଆମେ ଯେନ୍ ନୂଆ ବରଷ ଏଇଟା ଭୋଜି ଭୁଜା କରୁ କିନି, ଆମେ କ୍ଷୀରି ପୁରୀ ହେନ୍ତା, ପୁରୀ ତରକାରୀ ହେନ୍ତା କରି କରି ଭୋଜି କରୁ। ଆଉ ଇହାଦେ ତ କିନି ମାଛ ମାଂସ କରୁଛନ୍ ଭୋଜିରେ। ବାକି ଆମର୍ ଘରେ ବି କରୁଛୁଁ, କାଁ କରବ, ଯେନ୍ଟା ତ ସମସ୍ତେ ଖାଇବେ, ଏଇ ଲୋକକେ ବି ଖାଇବାର୍କେ ପଡ଼ବା। ଆମର୍ ଘରେ ବି କାଣା କାଣା ହଉଛେ ଯେ ଆପଣମାନଙ୍କୁ ଦେଖାମି। ତ କିଏ କିଏ ନୂଆ ବରଷରେ ଭୋଜି କଲେ କମେଣ୍ଟ କରି ବତାବେ। ଆଉ ଇଟା ଦେଖୁନ୍, ମୁଇଁ କାଣା ବ୍ୟାକ୍ କ୍ୟାମେରାରେ ଦେଖେଇଦେମି, କାହେଲେ କି କିନି ଜଣା ନି ପଡ଼େ। ଏଇଟା ଦେଖୁନ୍, କୁବି ଭଜା ଆଉ ଇଆଡ଼େ ହଉଛି ହରଡ଼ ଡାଲି ରାନ୍ଧିଛେ ଆଉ ଶାଗ୍ ରାନ୍ଧମି, କାହେଲେ କି କିନି ମୋର୍ ଶ୍ୱଶୁର ନି ଖାନ୍ ମାଛ ମାଂସ। ହଁ, ମାଛ ମାଂସ ନି ଖାନ୍ କିନି, ତ ତାକର୍ ଲାଗି ଏଟା ରନ୍ଧା ହଉଛେ। ଆଉ ବାକି ମାନକର୍ ଲାଗି ପୁରା ଚିକେନ୍ ମଟନ୍ ସବୁ, ପୁଟା ଭଜା ସବୁ ହେବା। ଆଉ ଏଇଟା ଦେଖୁନ୍, ଆମର୍ ଛୁଆମାନେ ଏଇଟା କହୁଥିଲା କେନ ରଖ୍ମି ମମି ବୋଲି, ଦେଖେଇ ଦଉଛେ। ଆଉ ଏଇଟା ଚିକେନ୍‌କେ ପୁରା କାଣା କି ମ୍ୟାରିନେଟ୍ କରି ରଖିଛନ୍। ତ ଏଇଟା କାଣା କରବି କି ପତର ପୁଡ଼ା ପରେ କରବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖାମି ସବୁ କେନ୍ତା କରି କରୁଛନ୍ କାଣା ସବୁ କିଛି। ଆଉ ସିଆଡ଼େ ରନ୍ଧାବଢ଼ା ବି ହେଲାନ, ଭାତ ଭୁତା ହେଲାନ। ମୁଇଁ ଏଇଟା ଦେଲ୍ ଆଉ କୋବି ଭଜା ଶାଗ କରି ରାନ୍ଧିଦେମି। ମସଲା ମସଲି ବି ବାଟିକି ରେଡ଼ି କରିଦେଲିନ। ଆଉ ସିଆଡ଼େ ରାନ୍ଧୁଛନ୍ ରିମା ଭାତ ଖଟା କାଣା ମାନେ ମାଂସ ମୁନ୍ସି ବି। ତ ହେନ୍ତା ଏ ଆମର ଘରର ହାଲତ ଦେଖ, ଡାଇନିଂ ଟେବୁଲରେ କେତେ ପୁରା କେଚକେଚା କରିଦେଇଛନ୍ ପୁରା। ଖେଇଛନ୍ ଛୁଆମାନେ ଏଇଟା କିନି। ଦେଖ ତ, ସଫା କରସି ଟିକେ। ଆଉ ଏଇଟା ଦେଖୁନ୍, ଆମର ଧାନଟା କିନି ସବୁ ଗଦା ହେଇଛି ଇନ। ଧାନ ନି ବିକବାର୍ ତେଲ୍ କିନି, ତ ଏଇଟା ଗଦା ହେଇଛି ତେ ଧାନ ଇଆଡ଼େ ବି ଆଉ ବିକମୁ। ତ ଏଇଟା କିନି ମୁଇଁ ମହାପ୍ରଭୁଙ୍କର୍ ନିକେ ଜୁହାର କରି ଆସିଛେ, ଯେନ୍ଟାକି ମୋର୍ ଶାଶୁ କରି ସାରିଥିଲେ ଇନ ପୂଜା, ଆର୍ ମୁଇଁ ଫିର୍ ଜୁହାର କରି ଆସିଛେଁ। ତ ଭଗବାନଙ୍କର୍ନ ଏତ୍କି ମୁଇଁ ଗୁହାରି କରୁଛେଁ, ଜଗତର ମଙ୍ଗଳ କରୁନ୍, ସମସ୍ତଙ୍କୁ ଭଲସେ ରଖିଥନ୍, ବର୍ଷଟା ସମସ୍ତଙ୍କର୍ ଲାଗି ସୁଖମୟ ହଉ, ସବୁ ଦୁଃଖ କଷ୍ଟ ସମସ୍ତଙ୍କର ଦୂର କରୁନ୍ ଭଗବାନ, ଆର୍ ବର୍ଷଟା ପୁରା ଭଲସେ ସମସ୍ତଙ୍କର୍ ଲାଗି କଟୁ। ତ ତାର୍ପରେ କିନି ଏଇଟା ତାର୍ପରେ ନାଇଁ ସେ, ସେଟା ତ ପହେଲାରୁ ଥିଲା, ତାର୍ପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ବାକି ଏଇଟା ଆମର୍ ରନ୍ଧା ବଢ଼ା ବି କିନି ହେଇଯାଇଥିଲାନ, ଆଉ ଇଟା ଭାତ୍ ହେଇସାରିଥିଲାନ, ଭାତ୍ ବାକି ନି ଦେଖେଇନ। ଆଉ ଇଟା ଉପରେ ରନ୍ଧା ହଉଛେ ଚୁଲ୍ହି, ଯେନ୍ଟା କି ମଟନ୍, ଚିକେନ୍ ଆଉ ଖଟା ଭାତ୍ କରି ଉପରେ ଚୁଲ୍ହି ରନ୍ଧା ହେଲା। ଆଉ ବହୁତଟେ କିନି କେତେ ତମେ ସେ ଜାଗାରେ କରବ, ଚିକେନ୍ ମଟନ୍ଟା ତାର୍ ମାନେ ଘର ଭିତରେ କଲେ ହେତେ ବି ଭଲ୍ ନି ଲାଗେ। ତ ଏଇଟା ଉପରେ କରାହଉଛେ, ଚିକେନ୍ ମଟନ୍ ଆଉ ଖଟା କରି ଉପରେ ରାନ୍ଧଲେ। ଆଉ ବାକି ବି ବାହାରେ ଚୁଲ୍ହା ବନେଇକରି ହେନ୍ତା କରିଛନ୍। ଆଉ ବାକି ଦେଲ୍ ଭାତ୍ ଖଟା, ଏଇ ସରି, ଦେଲ୍ ଭାତ୍ ବୋଲଛେ, ଶାଗ୍, କୁବି ଭଜା ଆଉ ଆର୍ ଗୁଟେ କାଣା କି ଦେଲ୍ କରି ମୁଇଁ ଘରେ ରାନ୍ଧଲି। ଆଉ ଇଆଡ଼େ ଦେଖୁନ୍, ଇଟା ଚାଲିଛେ ଆମର ନୂଆ ବରଷ କେନ୍ତା ମନା ହଉଛେ ଦେଖ। ତ ଏଇଟା ଦେଖୁନ୍, ସବୁ ପାପ କାମ କାଁ କର୍ମା, ଯେନ୍ଟା କି ଚଲି ଆସିଛେ, ସବୁଦିନ ଖଉଛୁଁ ପିଉଛୁଁ, କାଁ କର୍ମା କହ। ଆଉ ଏଇଟା ମୁଡ଼୍, ଯେନ୍ଟା କି ମେଲଛାର ମୁଡ଼୍ ଆନିକରି ଏଇଟା କରାହଉଛେ, ଆଉ ଏଇଟାକେ ବି ରନ୍ଧା ହେବା ଖାଇବାର୍କେ। ଆଉ ସିଆଡ଼େ ଦେଖୁନ୍, ପତର୍ ପୁଡ଼ା ହଉଛେ, ଚୁହ୍ଲି ପତର୍ ପୁଡ଼ା ହଉଛେ। ଆଉ ବାହାରେ ଚୁହ୍ଲା ବନେଇଛନ୍। ଆଉ କିନି ଏଇଟା ଛୁଆମାନେ ତ ହେନ୍ତେ ଚିକେନ୍କେ ବହୁତ ପସନ୍ଦ, ମଟନ୍କେ କିନି ଦୁଇ ଛୁଆ ମୋର ପସନ୍ଦ ନି କରନ୍ କେତେବେଲେ ବି, ତ ଚିକେନ୍କେ ବେଶୀ ପସନ୍ଦ। ତ ଏମାନେ ଦୁଇଟା ଯେ ଚିକେନ୍ ପୁଡ଼ା, ଚିକେନ୍ ପତର୍ ପୁଡ଼ା କର୍ମା, ପତର୍ ପୁଡ଼ା କର୍ମା ବୋଲି ବୋଲି କିନି ଏଇଟା ପତର୍ ପୁଡ଼ା ହିଁ କରିଦେଇଛନ୍ ତାର୍ ବାପା। ତାର୍ପରେ ସିଆଡ଼େ ସେ ଜିନିଷ୍ ମାନେ ହେଇସାରିଥିଲାନ। ଇଆଡ଼େ ଫେର୍ ଦେଖୁନ୍, ଆମର୍ ଖାନା ପିନା ବି ହେଇ ବସିଥିଲାନ। ଏଇଟା ମୋର୍ ଶ୍ୱଶୁର ଖାଇସାରିଥିଲେନ, ଆମର୍ ଖୁସି ବି ଖାଇସାରିଥିଲାନ, ବାକି ସେଟା ମୁଇଁ ଭିଡ଼ିଓ ନେଇ କରିନ। ଆଉ ଆମର୍ ତୁନ୍ ଦେଖୁନ୍, ଚିକେନ୍, ସରି, ମଟନ୍ ଆଉ ହେ କୁକର୍ରେ ରଖା ହେଇଛେ ମଟନ୍ ଆଉ ଖଟା ଆଉ ଭାତ କରି ଖଉଛନ୍। ଆଉ ବାକି ଜିନିଷ୍ ମାନେ କିନି ନି ଖେଇ, କାହେଲେ କି କୋବି ଭଜା, ଦେଲ୍ ଆଉ ଶାଗ୍ ହେନ୍ତା ରନ୍ଧା ହେଇଥିଲା କିନି କିଛି ବି ନି ଖେଇ। ଆଉ ମାଛ ମାଂସ ହେଲେ କିନି କିଛି ବି ପସନ୍ଦ ନି କରନ୍, ହେନ୍ତେ ବି ଖେଇଦେସନ୍ ହେନ୍ତା କରି। ତ ହେଟା ଦୁଇ ମା ପୁଅ ଖାଉଥିଲେ। ଆଉ ଏଇଟା ଫିର୍ ଆମର୍ ବାବୁ ଫେର୍ ଖେଇ ବସଲା। ଆଉ ବାକି ମାନେ କିନି ଏଇଟା ସବୁକେ ପେହରେଇ ଦେଇଛୁଁ ଦେଖୁନ୍, ଉପରକେ ନେଇକରି ଖାଇମା ବୋଇଲେ। ଆଉ ଉପରେ ସତ ବି କିନି ଥଣ୍ଡା ଲାଗୁଥିଲା, ତ କେତେ ଉଠ ବସ କର୍ମା ବୋଇଲୁ, ଆଉ ହେନ୍ତା କରି ଏଇଟା ଖଉଛୁଁ। ଆଉ ଏଇଟା ଆମେ ଫିର୍ ବସି ପଡ଼ଲୁ ଦେଖୁନ୍। ବାବୁ ବି ପଛେ ଆସ୍ଲା, ପୁରା 3 ବାଜିଗଲା। ମତେ ତ ଏତେ ରାଗ ଲାଗି ଯାଉଥିଲା ଯେ ନି କହନ, କେନ୍ କି କିନି ସାଧା ଭାତ ତୁନ୍ ଟିକେ ହେଇଥିଲେ, ଅଣ୍ଡା ଯୁଡ଼େ ଭାଜିଥିଲେ ଖେଇ ସାରିତୁନ ରେ ବୋଲିକରି କହେଲି ପଛେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ବସି ପଡ଼ିଛୁଁ। ବାବୁ ବି ଖଉଥିଲା ତ ସୁସ୍ତା ସୁସ୍ତା ଖାଇଲା। ତ ମତେ କିନି କେତେ ରାଗ ଲାଗି ଯାଉଥାଏ, ଏନ୍ତା କରୁଛି ଏତ୍କି ବିଲ୍ କଲି ବୋଲିକରି। ତାର୍ପରେ ଏଇଟା ଦେଖୁନ୍, ଆମର ଗଛ କଟା ହଉଛେ, ଯେନ୍ଟା କି କିନି ମନ୍ଦିରର ସାଇଡ଼୍ ସାଇଡ଼୍ କିନି ବଡ଼ ବଡ଼ ଗଛ ଥିଲା, ବାକି ଏଇଥିରେ ବି ବହୁତଟି ଆମ୍ ଫଲୁଥିଲା। ହେଲେ ମନ୍ଦିରର ତାର୍ ମାନେ ଆମର ମନ୍ଦିର କିଛି ଦିଶେ ନେଇ, ଭଲ୍ ଲାଗେ ନେଇ ବି। କେତେବେଲେ ଯଦି ଗଛଟେ ଡେହିଟେ ପଡ଼ି ପୁଡ଼ା ଯିବା, ମନ୍ଦିରର ପୁରା ବର୍ବାଦ ହେଇଯିବା। ତ ସେଥିର୍ଲାଗି କିନି ଆଉ ସେତ୍କି ଦୂର ମନ୍ଦିରଟା ତାର୍ ମାନେ ସବୁ ଜିନିଷ୍ କରାହେବା, ହେଥିର୍ଲାଗି ବୋଲିକରି ଏଇଟା ସବୁକେ କଟବାର୍କେ ପଡ଼ିଛେ। ତ ଏଇଟା ବଡ଼ ବଡ଼ ଗଛ ପୁରା କିନି କାଟିଦେଲେ, ଦୁଇଟା ବଡ଼ ବଡ଼ ଗଛ, ଆମ୍ ଗଛ, ତାର୍ ମାନେ ଦେଶୀ ଆମ୍ କହ ତ। ଆଉ ଦୁହି ଗଛକେ ଏଇଟା କାଟିଦେଲେ, ଦୁହି ସାଇଡ଼୍ରେ ଯେନ୍ଟା ଥିଲା କିନି ଦୁହି ସାଇଡ଼୍ରଟା କାଟିଦେଲେ। ଆଉ ବାବୁକେ ଆଉ ଟିକେ ଭିଡ଼ିଓ କର ରେ ବୋଇଲି ବେଲେ କିନି ସେ ନେଇ କରି କରି ପଲେଇଗଲା ଶୋଇବାର୍କେ। ଆଉ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଏଇଟା ବସିଛୁଁ ବୋଲଛି। ଏଇଟା କାଣା ଗୋଟେ କଥା ହଉଥିଲୁ ଖୁସିର ସାଙ୍ଗେ, କାଣା ଗୋଟେ ବୋଲୁଥିଲା, ଏଇ ଛୋଟୁ, ଏଇ ଛୋଟୁ ବୋଲୁଥିଲା। ଏକ।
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 ଏମିତି ଏମିତି ନେଇ।
ହଁ, କହ ତାରପରେ।
ଦୁଇ।
ସେ ଅଙ୍ଗନବାଡ଼ି ଯେନ୍ ଯାଏସୁ, କାଣା କାଣା ପଢ଼ାସନ୍ ରେ ଖୁସି?
ବାଛି ବାଜେ ତ।
ବାସି ଭାତ ଦେସନ୍ ଆଉ?
ଆଉ ଚିତା ତ।
ଶିକାର ଫେର୍ ଦେସନ୍ ଆଉ?
ଆଉ ଅଣ୍ଡା ପିଠା ତ।
ଅଣ୍ଡା ଫେର୍ ଦେସନ୍ ଆଉ?
ଆଉ ଚିକେନ ବି।
ଏଁ?
ଚିକେନ।
ଚିକେନ୍ ଫେର୍ ଦେସନ୍।
ଆଉ ମାଛ।
ମାଛ ଫେର୍ ଆଉ?
ଆଉ ଚିତା।
ଯେ କିଏ କିଏ ପଢ଼ସ ସେନ?
ସେ ବାଇ ଦୁତି ଏଇଥିଲେ ସେଟା ହେନା ପଡିଲି।
ହେନ୍ତା ଆଜ୍ଞା। ନିନି ମାନେ ପଢ଼ସନ୍?
ହଁ।
କାଣା ପଢ଼ସନ୍?
ଏକ, ଦୁଇ, ତିନି।
ହଁ, ଆଉ?
ଆଉ ବାବୁ ମାନେ ତୋଲେ ଫୁଟନ ବାବୁ ମାନେ।
ବାବୁ ମାନେ ଫେର୍ ପଢ଼ସନ୍?
ହଁ।
ହଁ, ଆଉ?
ତିତିନାଟ ପିଲା, ତିତିନାଟ ପିଲା ହେନ୍ତା ଆମେ।
ଗୀତ ଗାଏସ? କାଁ ବୋଲି ଗାଏସ?
ଆଉ ଛୋଟେଲ ବାଜିବା ଆମର ଦିଦି ମିଳିବା।
ତାପରେ ଆଉ କେ କେ ପଢାସ ବେଲେ ପଢସ?
କିଏ ପଢ଼ାସନ୍ ତମକୁ?
ମତେ।
ଏ ଉଠ ର, କିଏ ପଢ଼ାସନ୍ ତମକୁ ଟିକେ କହିଦେ। ଏ ଶୁନୁ, କହିଦେ ଟିକେ କିଏ ପଢ଼ାସନ୍ ଯେ। ଗୁଡ୍ ଗାର୍ଲ ବୋଲବେ ତତେ ପରେ ଯେ ତୁଇ ଯଦି କହେଲୁ ବେଲେ। ହେଟି ଗଲା ରେ ବେଟା, କେନ୍ତା ଯେ ଭଲସେ ବନ୍ଧା ହେଇଥା। କହିଦେ, କହିଦେ।
ଏତ।
ନାଇଁ, କିଏ ପଢ଼ାସନ୍ ତମକୁ?
ଏତ।
କିଏ ପଢ଼ାସନ୍? କିଏ ଭାତ ଦେସନ୍?
ଅଣ୍ଡା ଦିଦି।
ଅଣ୍ଡା ଦିଦି। ହଁ, ଆଉ ଭାତ କିଏ ଦେସନ୍?
ଅଣ୍ଡା ଦିଦି।
ଅଣ୍ଡା ଦିଦି। ଅଙ୍ଗନବାଡ଼ି ଦିଦି ବୋଲସନ୍। ତମର ଦିଦି ନା କେ ନା ରେ?
ଅଣ୍ଡା ଦିଦି।
ଅଣ୍ଡା ଦିଦି ନେଇ, ସେ ପଚରାବୁ ତ, ଦିଦି ତମର ନା କେ ନା ବୋଲବୁ ତ। ପଚରେଇ କରି ଆଇବୁ। ହେଁ, କିଏ କହେଲା ବେଲେ କାଁ ବୋଲବୁ?
ଦିଦି।
ସୁଇଟ୍ ଦିଦି କହୁଥିଲେ ବୋଲବୁ। ହେଁ, ହଁ। ଆଉ ନାଚସନ୍ ଏନ? କିଏ କିଏ ନାଚସ?
ଆମେ ତାପରେ ଛୁଟି
ସେ ଆଉ ଗୋଟେ ଖୁସି।
ଅତି ଖୁସି।
ହଁ, ଆଉ?
ଆଉ ବୁଟି।
ଆଉ ସେ ଦିଦି ନାଚସନ୍?
ନାଇଁ ନାଚନ୍।
ନାଚ।
ବଡ଼ ଆଉ ଛୁଆମାନେ ଖେଳୁଥିଲେ ସେ ହାତେ ଖାଲି ଲାଣ୍ଟା ତୁଲେ ଫେ ଆଖି ଫେ।
ବଡ଼ ହେଲେନ ଯେ ଦିଦି ନି ନାଚ? ହେନ୍ତା ଏ। କହିବୁ ତ, ଆଗୋ ଦିଦି, ତମେ କେଁ ହେଲେ ନି ନାଚ ବୋଲବୁ ତ? ହେନ୍ତା ବୋଲବୁ। ଆଉ କଥା ନି କହିଦେସନ୍? କେଁ କଥା ନି କହେସନ୍ ବୋ?
ତାଉ ତ ଥିଲା।
ହଁ।
ସେ ଦନଟି ବତେଇଦେଲା। ସେ ଦନଟି
ତାହାକେ ଶୋଷ କରୁଥିଲା।
ଛୋଟ।
ହଁ ଯେ, କେନ୍ତା କଲା?
ନା ଚଲିଗଲା।
ଶୋଷ କରୁଥିଲା, କେନ୍ତା କଲା ସେ କାଉ?
ଆଉ ଉଡ଼ିଗଲା।
ହଁ, ତାରପରେ?
ମୋ ଟାନି ଚାଲିଗଲା।
ଏ ଶୋଷ କରୁଥିଲା ଆର୍ ଉଡ଼ିଗଲା, କଥା ନି ସରିଗଲା ହେତି?
ହୁଁ।
ବେଲେ ତୋର କଥା ନି କିଏ ବି ନି ଶୁନନ୍ ସିନେ, ହେନ୍ତା କଥା ନି କହିଲେ। ଭଲସେ କହିଲେ କେନ ଶୁନବେ?
କେନ ଅଛି ଥଣ୍ଟ?
କଂସ ଆମର ବାହାରେ ଅଛ।
ଏ ଭିତରେ କିଏ ଗୋଟେ ଶୋଇଛି ରେ ଏଇଟା?
ହଁ।
ଭିତରେ କିଏ ଗୋଟେ ଶୋଇଛି।
ଦିଦି, ଏ ଦିଦି ଦନ୍ତ ଥୋଇଛି।
ଦେଖो ना कुछ कुछ।
ଆମେ ଦିଦି।
ଆମେ ଦୁଇ ବହନୀ ବେଲେ ଦେଖେ।
ଆମେ ଦୁଇ ଭଉଣୀ ଅଛୁ।
କେନ୍ତା ଦିଶୁଛୁ?
କେନ୍ତା ଦିଶୁଛୁ? ଓ ଦିଶୁ ଓ ଦିଶୁଛୁ ପରେ।
ଓ ଦିଶୁଛୁ।
ଆଉ ଛୁଟି ଆମା।
ହେଁ?
ଆଉ ଛୁଟି ଆମେ।
ହଁ ଯେ, ସେ ଲମ୍ବା ବେଣୀ ହେ କହିଦେ। କାହାରି ଲମ୍ବା ବେଣୀ ପରେ ନେଇନ ରେ ଖୁସି। ହେ ଭିତରେ ପରେ କାହାରି ଲମ୍ବା ବେଣୀ ନେଇନ। ତୁଇ ଟିକେ କହିଦେ ତରେ ସୁନା, ମୋର ଲମ୍ବା ବେଣୀ ଟିକେ କହିଦେ। ଇବା ନେଇଯିବେ ସିନେ ଲମ୍ବା ବେଣୀ ନି କହିଲେ ଯେନ୍ ମାନେ ଦେଖୁଛନ୍।
ସେମାନେ।
ହଁ, କହିଦେ, କହିଦେ, ଲମ୍ବା ବେଣୀ ଟିକେ କହିଦେ, କହିଦେ, କହିଦେ।
ଲମ୍ବା ମେଣ୍ଡି।
ଭଲ କରି ଦେଖେଇ କରି କରସନ୍।
ଲମ୍ବା ମେଣ୍ଡି, ଲମ୍ବା ମେଣ୍ଡି।
ଏନ୍ତା ଲମ୍ବା ବେଣୀ କାର କାର ଅଛି କେମିତି?
ଏନ୍ତା ଚାଲୁଛି ନେନ ହେଁ ତେନ୍ତାରେ ମତି ଅଛି ଯେ ମେ ଦିଦି ତାନେ ବସିତେ।
ହଁ, ଚିଆଁ ଶୋଇଛେ, ତାମେ ଦିଦି ସାଙ୍ଗେ ବସିଛେ, ଆଉ?
ଆଉ ମାମା ଦଳେ ଅଛନ୍, ଆଉ ଆମର ଦିଦି ଦଳେ ଅଛନ୍, ଆଉ ବଡ଼ ବାପା ଦଳେ ଅଛନ୍, ତାପରେ ବଡ଼ ମା ଦଳେ ଅଛି।
ଆଉ କେନ୍ ଇ ବଡ଼ ବାପା କାଁ କରିଛି କହିଦେ।
ଏ ବଡ଼ ବାପା ଛୁଇତେ ଉଠୁଲେ ନିମା ବୋଲି
ହଁ।
ମି ବାଟ ବନେ ଟମାଟେ ଅଣ୍ଡା ତିତା ତିତି ଟପୁ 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 ଟପୁ
ସପୁ ସପୁ ଖାଇବୁ କେଁ ତୁ?
ଚିତାନ୍ତୁ।
ଚିକାର ତୁ ଛୋଟ।
ଅଣ୍ଡା ତୁ।
ଏନ୍ତା ଟିକେ ଟିକେ ପୁରା ଦେଇଦେବୁ କେଁ କହୁଛନ୍?
ଆଜି ଆମେ ପୁରା ଠୁ।
ହେନ୍ତା କରସନ୍ କେ? ଦୁଷ୍ଟ କଥା, ଦୁଷ୍ଟ କଥା କରସନ୍। ଘାଉ ହେସି ଇନ, ଘାଉ ହେସି ହେନ୍ତା ଥୁକଲେ, ବୁଝିଲୁ?
ମୁଇଁ ଥୁକି ବୋଲି।
ତୁ ମୋବାଇଲ ଜିତୁ ତ। ତଲା ତଲା ହେଇଛି।
କଥା ନି ମାନଲା ଯେ ଘାଉ ହେଲା।
ତେନ ତେନ ଅଛି ପଲା ଏଟା।
ହେଟି ନା ପୁଣି ଥୁକୁଥିଲି, କେନ୍ତା ହେଇଛି।
ତେନ।
ମୋବାଇଲ କେ।